ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଶାଖା ତରଫରୁ ତାଙ୍କୁ
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନୀ ମଣ୍ଡଳୀ ତୁରେକେଲା ମୁରିବାହାଲ ବଙ୍ଗୋମୁଣ୍ଡା ବ୍ଲକର 10, 11, 20, 21, 27, 28, 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପି ପକ୍ଷରୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର କରିଛନ୍ତି। ଏହି ଅବସରରେ କଣ୍ଟାବାଞ୍ଜି ଖାଟୁଶ୍ୟାମ ମନ୍ଦିର ପଡ଼ିଆରେ ଦିନ 12ଟାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହାଁଉଛି ଓ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ବେକାରୀ ସମସ୍ୟା ଦୂର ହେବ ବୋଲି ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର କରିଥିବାରୁ ବିଜେପି କର୍ମୀଙ୍କୁ ବିଜେଡି ପକ୍ଷରୁ ପୋଲିସ ଲଗାଇ ହତ୍ୟା କରାଯାଇଛି। ସଲମନ ରାଉତଙ୍କୁ ହତ୍ୟା କରି ବିଜେଡି ଠିକ୍ କାମ କରିନାହିଁ। ଓଡ଼ିଶାବାସୀଙ୍କ କଣ୍ଠରୋଧ କରିବାରେ ଅପଚେଷ୍ଟା କରାଯାଉଛି ବୋଲି ସେ କହିଥିଲେ। ଓଡ଼ିଶା ମହିଳା, ଆଦିବାସୀ, ଦଳିତ ବର୍ଗର ଲୋକମାନେ ନବୀନ ସରକାରଙ୍କୁ ଠିକ୍ ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଥିଲେ। ଏହି ଅବସରରେ ଅନେକ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ବିଜେଡି ଓ କଂଗ୍ରେସ ଦଳର କିଛି ଆଗଧାଡ଼ିର ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିରେ ମଧ୍ୟ ସାମିଲ ହୋଇଥିଲେ।
ଆପଣ 17 ବର୍ଷ ଦାୟିତ୍ୱ ନେବା ପରେ ସରକାର ବିରୋଧୀ ମତ ବଢୁଛି, ପରିବର୍ତ୍ତନ ଅବଶ୍ୟମ୍ଭାବୀ। 3 ଆଉ 4 5ରେ ବି ୟାର ପୁନରାବୃତ୍ତି ହେବ, ଏଇଟା ସ୍ପଷ୍ଟ। ଆଜି ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ପଶ୍ଚିମ ଓଡ଼ିଶା ହଉ, ପୂର୍ବ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ମଧ୍ୟ ଓଡ଼ିଶା ହଉ, ଆଦିବାସୀ ଅଧ୍ୟୁଷିତ ଓଡ଼ିଶା ହଉ, ପଛୁଆ ବର୍ଗ ଅଧ୍ୟୁଷିତ ଓଡ଼ିଶା ହଉ, ତଟୀୟ ଓଡ଼ିଶା ହଉ, ସବୁଠି ଗୋଟିଏ ମତ, ଇଏ ଅପାରଗ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଏକ ସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲାର ଯୁବକକୁ ତା ବୁଢା ବାପା
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଛାଡ଼ି ଆଜି ବାହାର ରାଜ୍ୟକୁ ଯିବା ପାଇଁ ପଡୁଛି।